ଉତ୍ତରପ୍ରଦେଶର ପ୍ରୟାଗରାଜରେ ସେବା ଯୋଗାଇବା ପରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ଡିଭିଜନ ପୁରୀର ସ୍ୱେଚ୍ଛାସେବୀମାନେ ଫେରିଆସିଛନ୍ତି। ଆଜି ପୁରୀ ରେଳ ଷ୍ଟେସନରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ପୁରୀ ଜିଲ୍ଲା ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ର ଜଗନ୍ନାଥ ଧାମ ବ୍ରିଗେଡର ସଦସ୍ୟ ଓ କମାଣ୍ଡରଙ୍କୁ ସ୍ୱାଗତ କରିଥିଲେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରୟାଗରାଜରେ ଉତ୍ତମ କାମ କରି ସମସ୍ତଙ୍କର ଆସ୍ଥାଭାଜନ ହୋଇଥିଲେ। ଗତ 2 ତାରିଖରୁ ଓଡ଼ିଶାରୁ ଯାଇ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଶିବିରରେ ଯୋଗଦାନ କରି ସେବା ଯୋଗାଇଥିଲେ। ଏହି ଜାତୀୟ ସ୍ତରୀୟ କ୍ୟାମ୍ପରେ ଓଡ଼ିଶାରୁ 10 ଜଣ ଯୋଗଦାନ କରି ଟେଣ୍ଟରେ ଦିନଠାରୁ ରାତି ପର୍ଯ୍ୟନ୍ତ ରହି ଚିକିତ୍ସା ସେବା ଯୋଗାଇଥିଲେ। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ସ୍ୱେଚ୍ଛାସେବୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରୟାଗରାଜର ସ୍ଥାନୀୟ ଲୋକେ, ପ୍ରଶାସନ ଓ ପୋଲିସ ବିଭାଗର କର୍ମଚାରୀ। ସେଣ୍ଟ ଜୋନ୍ର କମାଣ୍ଡର ଓ ଲାଲା ଅନନ୍ତ କୁମାର ସିଂ ଗୋଟିଏ ଭକ୍ତଙ୍କ ମନିପର୍ସ ପାଇ ପୋଲିସ ଷ୍ଟେସନରେ ଦେଇଥିଲେ। ସେଥିରେ ଥିବା ଟଙ୍କା 820 ଟଙ୍କାକୁ ପୋଲିସ ଗ୍ରହଣ କରି ଭକ୍ତଙ୍କୁ ଫେରାଇଥିଲେ, ଯାହାକୁ ନେଇ ଲାଲା ଅନନ୍ତ ସିଂ ଏବଂ ସମସ୍ତ ସଦସ୍ୟଙ୍କୁ ପ୍ରଶଂସା କରିଥିଲେ ପୋଲିସ କର୍ମଚାରୀ। ପୁରୀ ଜିଲ୍ଲାର ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ସହ ସମ୍ପାଦକ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର ତତ୍ତ୍ୱାବଧାନରେ ପୁରୀରୁ 5 ଜଣ ସେବା କାରୀକୁ ଯାଇଥିଲେ ପ୍ରୟାଗରାଜ। କମାଣ୍ଡର ଶ୍ରୀଯୁକ୍ତ ଲାଲା ଅନନ୍ତ କୁମାର ସିଂ ସହଯୋଗରେ ବ୍ରିଗେଡର ମେମ୍ବର ଅଜୟ କୁମାର ପ୍ରଧାନଜୀ, ବାପି, ବିକ୍ରମ ବେହେରା, ରମାକାନ୍ତ ଜେନା, ଭୁବନେଶ୍ୱରରୁ ଡିଭିଜନ କମାଣ୍ଡର ସନ୍ତୋଷ କୁମାର ପଞ୍ଚୁଆତି, ବ୍ରିଗେଡ ମେମ୍ବର ସୂର୍ଯ୍ୟନାରାୟଣ ମହାରଣା, ପଦ୍ମନାଭ ମହାପାତ୍ର, ହିମାଂଶୁ ନାୟକ, ନିରୋଦ କୁମାର ଭୂୟାଁ ତ୍ରିବେଣୀ ସଙ୍ଗମରେ ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
जगन्नाथ, आपका पहचान?
मुंशीलाल केसरी।
आप कितने दिन से इधर पूजा पाठ कर रहे हैं?
यहाँ हम लोग 35 दिवस कर रहे हैं, एक महीना 5 दिन।
आज जो कौन कौन सी पूजा चल रहा है?
आज हवन हो रही थी।
आज का माघ की पूर्णिमा की चल रही पूजा, कथा है, हवन है।
सब यही हो रहा है।
तो हाँ, लास्ट में जो है
लास्ट है ये आज का।
अब महाराज जी अन्न क्षेत्र भी चलाते हैं।
वो जो कुंभ मेला कितना दिन से चल रहा है इधर?
यहाँ हम लोग कर रहे हैं कि हम लोग तो यहाँ 11 साल से हम लोग यहाँ पे रहते हैं।
माघ शुरू से पूर्णिमा से जो है माघ जो होती है, इसी लेकर पूर्णिमा तक पूरा एक महीना चलता है। हाँ, मकर संक्रांति।
इसको बोलेंगे माघ मेला भी बोलेंगे ना?
माघ मेला भी कहते हैं
माघ मेला, मकर संक्रांति का स्नान, जब मकर राशि में सूर्य आते हैं तभी से ये जो है चालू हो जाता है माघ मेला। पूरा एक महीना पूर्णिमा से चालू होता है पूर्णिमा तक। बहुत लोग कल्पवास करते हैं, 12 साल तक करते हैं। इसके बाद शय्यादान वगैरह कर जो
हाँ, 12 साल, 5 साल, 7
5 साल, जिसकी जितनी इच्छा होती है, और फिर शय्यादान करके या पूजन करा के भंडारा चलता है सब।
इधर तो हम देखे हैं, साधु संतों को देखे हैं, लोग को भी देखे हैं।
साधु संतों
कैसे कैसे मनोकामना लेके आते हैं इधर?
मनोकामना श्रद्धा से यहाँ लोग आते हैं, भगवान की पूजा नहाते हैं, गंगा जी नहाते पूजा पाठ करते हैं, सब श्रद्धा विश्वास से आते हैं यहाँ सब और मानता क्या मानती है ऊपर वाला।
सब धर्मार्थ श्रद्धा भक्ति भाव से आते हैं, सब दान पुण्य करते हैं। श्रद्धा विश्वास से आते हैं माता जी की कृपा से।
गंगा माता के पास में जो मनोकामना करते हैं, पूरी होता है?
पूरी होता है, हाँ।
मन से भजी।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ସେଠି ଆମେ ଗ୍ରୁପ୍ ଯେଉଁ ଯାଇଥିଲେ, ଡିଭିଜନ ତରଫରୁ ଯାଇଥିଲେ, ଜଗନ୍ନାଥ ଡିଭିଜନ ତରଫରୁ ପ୍ଲସ୍ ଭୁବନେଶ୍ୱର ଡିଭିଜନ ତରଫରୁ ଯାଇଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, କାରଣ ସେଠିକା ଆମେ ଦେଖିବାକୁ ପାଇଲୁ ପ୍ରୟାଗରାଜରେ ଯେ ବହୁତ ସଂଖ୍ୟକ ସାଧୁସନ୍ଥ ସେ ଜାଗାରେ ଯୋଗଦାନ ଦେଇଥିଲେ। ଆଉ ତା ସହିତ ବହୁତ ମାଆ ମାନେ ବି ଯୋଗଦାନ ଦେଇଥିଲେ। ଆଉ ବହୁତ ପିଣ୍ଡଦାନ ଦେବା ପାଇଁ ବହୁତ ସଂଖ୍ୟକ ମାନେ ଆମର ଭାରତବର୍ଷରୁ ବହୁତ ଲୋକ ଆସି ଯୋଗଦାନ ଦେଇଥିଲେ। ଯାହାକି ତାଙ୍କୁ ଆମ କାମ ଥିଲା ପ୍ରଥମେ ପ୍ରାଥମିକ ଚିକିତ୍ସା କରିବା, ତାପରେ ହଜି ଯାଇଥିବା ଲୋକକୁ ଆଣି ପାଖରେ ପହଞ୍ଚାଇବା, ପାଣିରେ ବୁଡ଼ି ଯାଉଥିବା ଲୋକକୁ ଆଣି ଉପରେ ଉଠେଇ ଉଠେଇ ପହଞ୍ଚାଇବା, ତା ସହିତ ଯେଉଁ ଚୋରି ବୁରି ହେଇକି ଯେଉଁ ଲୋକ ମନି ପର୍ସ ପକେଇ ଯାଇ ପକେଇ ତାଙ୍କୁ ନେଇ ପୋଲିସରେ ପହଞ୍ଚାଇବା। ଏଇସବୁ କାର୍ଯ୍ୟକ୍ରମ ପିଲା ଆମର ସାହାଯ୍ୟ କଲେ।
ଆମେ ଶୁଣିଲୁ ଯେ ଆପଣ ଏକ ମନି ପର୍ସ ପାଇଥିଲେ ଏବଂ ତାକୁ ଫେରେଇ ଦେଇଥିଲେ ପୋଲିସକୁ।
ହଁ, ତା ଭିତରେ କି ମନି ପର୍ସ କିଛି ପକେଟ ମାର ବଜାର କରିଛନ୍ତି କ'ଣ କ'ଣ ଦେଖାଗଲା, ବାଟରେ ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଆମେ ତାକୁ ପାଇଲୁ। ତାପରେ 820 ଟଙ୍କା ସେ ମନି ପର୍ସରେ ଥୁଆ ହେଇଥିଲା। ସେଇଟାକୁ ନେଇକି ଆମେ ପୋଲିସ ଷ୍ଟେସନରେ ଆମେ ଜମା ଦେଲୁ। ପୋଲିସ ସେଠିକାର ଇନଚାର୍ଜ ଅଛନ୍ତି, ବହୁତ ଖୁସି ହେଲେ। ସେଠିକାର ଆଡ଼ିସନାଲ୍ ଏସ୍ପି ହେରିକା ସବୁ ଆସିଲେ, ବହୁତ ଖୁସି ହେଲେ। କାରଣ ଯାହା ହଉ, ଏତେ ଗହଳି ଭିତରେ ଆମେ ଗୋଟେ ମନି ପର୍ସ ପାଇଛୁ। ଆଉ ଆପଣଙ୍କୁ ସେଣ୍ଟ ଜୋନ୍ ଆମ୍ବୁଲାନ୍ସକୁ ବହୁତ ଧନ୍ୟବାଦ। ତେଣୁ
ବହୁତ ମାନେ ଅଭୁଲା ସ୍ମୃତି ହେଇକି ରହିଲା ଭଳିଆ ଲାଗିଲା ଯାଇକିରି ଯେ ଧନ୍ୟବାଦ ଦେବି ଆମର ମଧୁ ଭାଇଙ୍କ ଆଉ ଆମର କମାଣ୍ଡର ଯେ ଲାଲନ ସିଂଙ୍କ ତତ୍ତ୍ୱାବଧାନରେ ଆମେ ଯାଇ ପହଞ୍ଚିଛୁ। ଆଉ ସେଠାକାର ପରିବେଶ ଆଉ ମୋତେ ଲାଗୁଛି ତ ବହୁତ ଆନନ୍ଦ ଲାଗିଛି ଆମକୁ। ଆଉ ନିଶ୍ଚିତ ଭାବେ ଆମେ 2025 ଯଦି ବା ହୁଏ, ନିଶ୍ଚିତ ଭାବେ ଆହୁରି ବଡ଼ ଟିମ୍ ପୁରୀରୁ ଯିବ ଯାଇକିରି।
ମଧୁସୂଦନ ମିଶ୍ର, ଜଏଣ୍ଟ ସେକ୍ରେଟାରୀ, ପୁରୀ ଜିଲ୍ଲା ସେଣ୍ଟ ଜୋନ୍ ଆମ୍ବୁଲାନ୍ସ। ଏକ ଗୁରୁ ଦାୟିତ୍ୱ ଦେଇଥିଲେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ସେକ୍ରେଟାରୀ କମ୍ କମିଶନର ଏବଂ ଆମର କାର୍ଯ୍ୟାଳୟର ମୁଖ୍ୟ ଗିରୀଶ ଶତପଥୀ ଯେ କିଭଳି ଭାବେ ଆମର ସ୍ୱେଚ୍ଛାସେବୀମାନେ ଉତ୍ତରପ୍ରଦେଶର ପ୍ରୟାଗରାଜ ଯାଇ ମାଘ ମେଳାରେ ଯୋଗଦାନ କରି ସେଠାରେ ସେବା କାର୍ଯ୍ୟ କରିବେ। ସେ ଆହ୍ୱାନକୁ ଆମେ ସ୍ୱୀକାର କରିଥିଲୁ ଏବଂ 5 ଜଣ ପୁରୀର ସ୍ୱେଚ୍ଛାସେବୀ ପୁରୀରୁ ଯାତ୍ରା ଆରମ୍ଭ କରିଥିଲେ ଏବଂ 5 ଜଣ ସ୍ୱେଚ୍ଛାସେବୀ ଭୁବନେଶ୍ୱରରୁ ଯାଇଥିଲେ। 10 ଜଣ ମୋଟ ଉପରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମାଘ ମେଳାରେ ସାମିଲ ହେଇଥିଲେ।